ପ୍ରକାଶ ପାଇଲା ୟୁପିଏସ୍ସି ପରିଚାଳିତ ସିଭିଲ୍ ସର୍ଭିସ ପରୀକ୍ଷା ଫଳ। ଅନୁଜ ଅଗ୍ନିହୋତ୍ରୀ ୟୁପିଏସ୍ସି 2025 ଟପର। ଦ୍ୱିତୀୟ ସ୍ଥାନରେ ରାଜେଶ୍ୱରୀ ଶୁଭେ, 100ତମ ସ୍ଥାନରେ ଓଡ଼ିଶାର ସାତ୍ୱିକ ସତ୍ୟକାମ ଦେବତା। କୃତକାର୍ଯ୍ୟ ହୋଇଛନ୍ତି 958 ଜଣ ପରୀକ୍ଷାର୍ଥୀ। ରାଜ୍ୟରେ ଆସନ୍ତା ଏପ୍ରିଲ 1ରୁ ଆରମ୍ଭ ହେବ ଏସ୍ଆଇଆର୍। 90% ଭୋଟର ତାଲିକା ସଂଶୋଧନ ସରିଛି କହିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଦୁଇ ଆଡ଼େ ଭୋଟର ତାଲିକାରେ ନାଁ ଥିଲେ ଗୋଟିଏ ସ୍ଥାନରେ ରଖିବାକୁ ପରାମର୍ଶ। ଭୟଙ୍କର ହେଉଛି ଇରାନ ଇସ୍ରାଏଲ ଯୁଦ୍ଧ। 7 ଦିନ ହେବ ଜାରି ରହିଛି ସଂଘର୍ଷ। ମିଡିଲ୍ ଇଷ୍ଟରୁ ଏନର୍ଜି ସପ୍ଲାଏ ବନ୍ଦ ହେଲେ ପୁରା ବିଶ୍ୱ ଅର୍ଥବ୍ୟବସ୍ଥା ଉପରେ ପଡ଼ିବ ଗୁରୁତର ପ୍ରଭାବ। 2-3 ସପ୍ତାହରେ ତେଲ ବ୍ୟାରେଲ $150 ଯାଏ ଯାଇପାରେ। ରାଜ୍ୟସଭା ନିର୍ବାଚନ ନେଇ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ବଡ଼ ବୟାନ। କହିଲେ ମିଳିବ ବିବେକାନୁମୋଦିତ ଭୋଟ। ଦିଲ୍ଲୀପ ରାୟଙ୍କ ବିଜୟ ନିଶ୍ଚିତ ବୋଲି କହିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ରାଜ୍ୟସଭା ନିର୍ବାଚନକୁ ନେଇ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ବଡ଼ ବୟାନ। କହିଲେ କଂଗ୍ରେସ ସହ ସାମୟିକ ଡିଲ୍। ସେପଟେ ବିଜେଡିକୁ ଟାର୍ଗେଟ କଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। କହିଲେ ନିଜ ସ୍ଥିତି ବଞ୍ଚାଇବାକୁ କଂଗ୍ରେସ ସହ ହାତ ମିଳାଇଛି ବିଜେଡି। ଏବର୍ଷ ମାର୍ଚ୍ଚ 31 ସୁଦ୍ଧା ନକ୍ସଲବାଦରୁ ମୁକ୍ତ ହେବ ଭାରତ। ମୁଣ୍ଡଳିରେ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦୃଢ଼ୋକ୍ତି। ପାରାଦୀପରେ କହିଲେ ଗୁଜରାଟ ଭଳି ଓଡ଼ିଶାର ହେବ ବିକାଶ। ଏବଂ ଭୁବନେଶ୍ୱରରେ 24 ଘଣ୍ଟାରେ 3 ଜଣ ନିଖୋଜ। ଧଉଳି ଅଞ୍ଚଳରୁ ଜଣେ 12 ବର୍ଷର ପୁଅ, ସାଲିଆ ସାହିରୁ 2 ଜଣ ଝିଅ ନିଖୋଜ ହୋଇଥିବା ସୂଚନା। କମିଶନରେଟ୍ ପୋଲିସର ପୁରସ୍କାର ରାଶି ଘୋଷଣା।